ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୁରୁରିଆ ଗ୍ରାମ ନିକଟବର୍ତ୍ତୀ ବିଲେଇଶୁଣୀ ଠାକୁରାଣୀଙ୍କ ପୀଠର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏଇ ପ୍ରତ୍ୟେକ ରବିବାର ଏଇଠି ଯାତ୍ରା ହୁଏ। ମାଆଙ୍କୁ ଡାକିଲେ ବି ମା ଶୁଣନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଆଉ ବହୁତ ଖୁସି ଲାଗୁଛି ଯାତ୍ରାକୁ ଆସିକି।
ତେବେ ଏହି ବିଲେଇଶୁଣୀ ଠାକୁରାଣୀଙ୍କ ପୀଠକୁ ଅବିଭକ୍ତ ଢେଙ୍କାନାଳ ତଥା ଦେବଗଡ଼, ଯାଜପୁର ଓ କେଉଁଝର ଜିଲ୍ଲା ଅଞ୍ଚଳରୁ ଆସିଥାନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ପ୍ରତ୍ୟେକ ରବିବାର ଏଠାରେ ପ୍ରବଳ ଭକ୍ତମାନଙ୍କ ସମାଗମ ମଧ୍ୟ ହୋଇଥାଏ। ଆଉ ଏଠାକୁ ଆସୁଥିବା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ମାଙ୍କ ପ୍ରତି ସାଧାରଣରେ ବିଶ୍ୱାସ ଅତୁଟ ରହିଛି।
ମାଆଙ୍କର ଏଠି ପ୍ରତି ରବିବାରକୁ ରବିବାର ବ୍ରତୀ ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଅପୁତ୍ରୀ ପୁତ୍ର ଦାନ ପାଉଛନ୍ତି, ଲୋକ ଅଧିକା ପଡ଼ୁଛନ୍ତି ଏଠି। 21 ଦିନ କିଏ 13 ଦିନ କିଏ 7 ଦିନରେ ବର ପାଇକିରି ସିଏ ଯାଉଛନ୍ତି। ମାଆଙ୍କର ଏଇ ପ୍ରତ୍ୟକ୍ଷ ଅଛି, ମାଆଙ୍କର ବହୁତ ଲୋକ ହେଉଛନ୍ତି।
ତେବେ ଏହି ପୀଠର ଉନ୍ନତିକରଣ କରାଯାଇ ଏଠାରେ ପାନୀୟ ଜଳର ସୁବିଧା, ଯିବା ଆସିବା ପାଇଁ ରାସ୍ତା ଏବଂ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରାଗଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ଲୋକପ୍ରିୟ ହୋଇପାରିବ ବୋଲି ଅଞ୍ଚଳବାସୀ ମତ ରଖିଛନ୍ତି।
4-5 କିଲୋମିଟର ଡିଷ୍ଟାନ୍ସରୁ ଆସିଥିବା ଗ୍ରାମ ଆମ୍ବପଳାସରୁ ମୁଁ ଆସିଛି। ତ ଇଏ ହେଉଛି ମା ବିଲେଇଶୁଣୀଙ୍କର ପ୍ରସିଦ୍ଧ ପୀଠ। ତ ଏଠି ଯିଏ ଯେଉଁ ଭକ୍ତ ମନସ୍କାମନା ନେଇକି ଆସନ୍ତି, ସେଇ ଜିନିଷ ତାଙ୍କର ମନସ୍କାମନା ପୂରଣ ହୁଏ ବୋଲି ଏ ପ୍ରତିଜ୍ଞା ମହାଦେବୀ। ତ ଇଏ ବହୁତ ପୁରୁଣା, ମାନେ ବହୁତ ଦିନର ଆକ୍ଚୁଆଲି ଇଏ ମାଆଙ୍କର ପୀଠ ଏଠି। ତ ଏଠି ଗୋଟେ ଜିନିଷ ଅସୁବିଧା ହେଉଛି, ବହୁତ ପର୍ଯ୍ୟଟକ ଆସୁଛନ୍ତି, ବହୁତ ମାଆଙ୍କର ମନ ଭକ୍ତ ନେଇକି ଆସୁଛନ୍ତି, ମନସ୍କାମନା ପୂରଣ ହେଉଛି, କିନ୍ତୁ ଗୋଟେ ଜିନିଷ ପାଣି ଅଭାବ, ପାଣିର ଟିକେ ଆପ୍ରୋଚମେଣ୍ଟସ୍ ଠିକ୍ ନାହିଁ କି ଲୋକ ଏଠି କମ୍ୟୁନିକେସନ୍ର ଟିକେ ସୁବିଧା ନାହିଁ। ଆଉ ତା ସହିତ ଏଇ ଜିନିଷକୁ ସରକାର ଟିକେ ଦୃଷ୍ଟିରେ ରଖିକି ଯଦି ଆଜ୍ ୱେଲ୍ ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ କି ମାଆର ଗୋଟେ ପୀଠ ହିସାବରେ ଗଭର୍ଣ୍ଣମେଣ୍ଟ ସର୍ଭେରୁ କିଛି ଜିନିଷ ଜାଗା ଉପରେ ନ ଆସନ୍ତା, ସେସବୁ ଜିନିଷ ନେଇ ଲୋକମାନେ ବି ସନ୍ତୁଷ୍ଟ ହୁଅନ୍ତେ। ଏ ଗାଁର ବି ପର୍ଯ୍ୟଟକ ବି ଯାହା ବି ଦର୍ଶକ ସବୁ ଆଗକୁ ଆସୁଛନ୍ତି, ସେସବୁ ଜିନିଷକୁ ଦେଖିକି ଆଗକୁ ଟିକେ ଏସବୁ ଜିନିଷ ସରକାରଙ୍କ ନଜରକୁ ଆସିଲେ ଏସବୁ ଜିନିଷ ଠିକ୍ଠାକ୍ ଆସିବ।
ଏଥିସହିତ ପୀଠ ନିକଟରେ ଥିବା ନବଗ୍ରହ ଗୁମ୍ଫାର ମଧ୍ୟ ଉନ୍ନତିକରଣର ଆବଶ୍ୟକତା ରହିଛି। ତେଣୁ ବିଲେଇଶୁଣୀ ପୀଠର ଉନ୍ନତିକରଣ ପାଇଁ ପ୍ରତ୍ୟେକ ସ୍ତରରେ ଦାବି ହେଉଛି।
ଆଉ ସେ ଆମର ବହୁତ ରାଜୁଆଳି ଅମଳରୁ କି ସତ୍ୟ ଯୁଗରୁ ଠାକୁର ଏଠି ଜାଣି ରହିଛନ୍ତି। ରହିତି ବୁଢ଼ାବୁଢ଼ୀ ମାନେ ସେ ଯେମିତି ପର୍ବ କରିକିରି ଆଣନ୍ତି, ତାକୁ ପୂଜା ପାଠ କରେଇକିରି ଆମେ ଏମିତି ପୂଜା ପାଠ କରିକିରି ଆମେ ବି ଏଇ ଯେଉଁ ରହିଲୁ ନା ଏଇଟା, କିନ୍ତୁ ଗଣ୍ଡ ଜାତୀୟର ପୂଜକ ଏଠି ରହିବେ, ଆଉ ଅନ୍ୟ ଜାତିର ପୂଜକ ଏଠି କରିପାରିବେ ନାହିଁ।